ସୁନ୍ଦରଗଡ଼ରେ ହାତୀର ଆତଙ୍କ। ହାତୀ ଆକ୍ରମଣରେ ଜଣେ ଗୁରୁତର ଆଘାତ ହୋଇଛନ୍ତି। ସୁନ୍ଦରଗଡ଼ ବନଖଣ୍ଡ ଉଜ୍ଜଳପୁର ବନାଞ୍ଚଳ ଅନ୍ତର୍ଗତ ସର୍ଦ୍ଧାପାଲି ଗ୍ରାମରୁ ସାମ୍ନାକୁ ଆସିଛି ଏହି ଘଟଣା। ତେବେ ଗୁରୁତର ବ୍ୟକ୍ତି ଜଣକ ହେଲେ ଘନଶ୍ୟାମ ବେସନ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଘନଶ୍ୟାମ ଆଜି ସକାଳେ ପ୍ରାୟ 6ଟା ସମୟରେ ଗାଁ ପୋଖରୀକୁ ଶୌଚ ହେବାକୁ ଯାଇଥିଲେ। ସେହି ସମୟରେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା, ଯେଉଁଥିରେ ସେ ଗୁରୁତର ହୋଇ ପଡ଼ିଥିଲେ। ଏନେଇ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଖବର ପାଇ ସ୍ଥାନୀୟ ବନ ବିଭାଗ କର୍ମଚାରୀ ଓ ବସମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍ ସାହାଯ୍ୟରେ ହାତୀର ଗତିବିଧି ଉପରେ ଉଦ୍ୟମ କରିଛନ୍ତି। ଗୁରୁବାର ଦିନ ଏହି ବିରାଟ ଦଲଦଲିଆ କାଜୁ ଅଞ୍ଚଳରେ ଦୁଇ ଟିକିଆ ହାତୀପଲ ରହିଥିଲେ। ବନ ବିଭାଗ କର୍ମଚାରୀମାନେ ଏମାନଙ୍କୁ ଘୋଡ଼ାଇବାରେ ବିଫଳ ହୋଇଥିଲେ। ଆଜି ପୁଣି ଅନ୍ୟ ଏକ ଦନ୍ତା ହାତୀ ଯୋଗୀମାଲ ପଞ୍ଚାୟତରେ ଉପଦ୍ରବ କରିଛି। ଏବେ ବନ ଜଙ୍ଗଲ ଶୂନ୍ୟ ଅଞ୍ଚଳକୁ ବାରମ୍ବାର ହାତୀମାନେ ଆସୁଥିବାରୁ ଅଞ୍ଚଳବାସୀ ଭୟ ଅବସ୍ଥାରେ ରହିଛନ୍ତି।
Range officer, Ujalpur.
Sir, ଆଜି ଯୋଉ ହାତୀ ଆସିଛି ଏ ଜାଗାକୁ, ସେ ବିଷୟରେ ଆପଣଙ୍କ ପଦକ୍ଷେପ କ'ଣ ରହିଛି ଆଉ କ'ଣ?
ହାତୀ ଆକ୍ଚୁଆଲି 5ଟା ବେଳକୁ ଏ ଜାଗାକୁ ପଶିଛି। ତ ତାପରେ ଆମେ ସମସ୍ତେ ହାତୀକୁ ୱାଚ୍ କରୁଛୁ। ଦିନ ବେଳା ଚାରି ବାଟେ ଲୋକ ଅଛନ୍ତି, ତେଣୁ ଲୋକକୁ ଗୋଟେ ସାଇଡ଼ରୁ ଖାଲି କରି ହାତୀକୁ ବାହାରକୁ ବାହାର କରିବା ବ୍ୟବସ୍ଥା କରୁଛୁ।
ସାର୍, ଶୁଣିବାକୁ ମିଳୁଛି ଏଇଟା ପାଖାପାଖି 3ରୁ 4 ଆସିଛନ୍ତି ଆଉ ଗୋଟେ ହାତୀ ମାନେ ଇଏ ହେଇଛି, ଆଉ ତିନିଟା ହାତୀ କୋଉ ସାଇଡ଼ରେ ଅଛନ୍ତି?
ଗତ ରାତିରେ 2ଟା ହାତୀ ଜାମତେଲା ସେକ୍ସନକୁ ଯାଇଛନ୍ତି। ଆଜି ଏଟା ପାହାନ୍ତିଆରୁ ଗୋଟେ ହାତୀ ସେପଟୁ ପଳେଇ ଆସିଛି।
ଦେଖନ୍ତୁ, ସକାଳୁ ମୋତେ ଜଟିଆ ବାବୁ ଖବର ଦେଲେ। ମୁଁ ଡିଏଫ୍ଓକୁ ବି ଫୋନ୍ କରିଥିଲି, ଏସ୍ଏଫ୍କୁ ଫୋନ୍ କରିଥିଲି, ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ, ଆମର ରେଞ୍ଜର ଦାସ ବାବୁ ବି ଆସିଛନ୍ତି, ତାଙ୍କ ଟିମ୍ ପୁରା ଆସିଛନ୍ତି। ଆଉ ସମସ୍ତେ ଉଦ୍ୟମ କରିଛୁ ହାତୀ ଗୋଡ଼େଇବା ପାଇଁ। ଆଉ ଆଜି ସର୍ଦ୍ଧାପାଲିରେ ଜଣେ ଆମର ଭାଇ ଜଣକୁ ହାତୀ ଆକ୍ରମଣ କରିଥିଲା। ସେ ଆହତ ଅବସ୍ଥାରେ, ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ଆଉ ଆମେ ସମସ୍ତେ ଉଦ୍ୟମ କରିଛୁ ହାତୀକୁ କେମିତି ଗୋଡ଼େଇବା ପାଇଁ। ଏଇ ବସ୍ତି ଅଞ୍ଚଳରୁ ଇଏ ଏବେ କଦେଲମଡ଼ା କାଜୁ ଫିଲ୍ଡରେ ଅଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବି ଚେଷ୍ଟା କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ବି ଆସିଛନ୍ତି, ସମସ୍ତେ ଜନସାଧାରଣ ବି ଚେଷ୍ଟା କରିଛନ୍ତି ହାତୀକୁ ଗୋଡ଼େଇବା ପାଇଁ କି ଯଦି ହାତୀ ଏ ଅଞ୍ଚଳରେ ରହିଲେ ମାନେ ଲୋକଙ୍କ ପାଇଁ ଗୋଟେ ଡେଞ୍ଜର ପୋଜିସନ୍ ହେବ। ସେଥିପାଇଁ ସମସ୍ତଙ୍କର ଉଦ୍ୟମ। ଆମେ ଜନସାଧାରଣଙ୍କୁ ବି ଅନୁରୋଧ କରୁଛୁ କି ତାକୁ ଆଉ ଉତ୍ତ୍ୟକ୍ତ କରନି, ଯେ ସେ ଉତ୍ତ୍ୟକ୍ତ ହେଲେ ଜନସାଧାରଣ କ୍ଷତି କରିବ। ଯେମିତି ହାତୀକୁ ଶାନ୍ତି ଶୃଙ୍ଖଳା ସହିତ ଆମେ ଯେଉଁ ରାସ୍ତା ଦେଇ ଯାଇଥିଲେ, ସେ ରାସ୍ତାରେ ଆମେ ତାକୁ ବିଦାୟ କରିବା ପାଇଁ ଚେଷ୍ଟା କରୁଛୁ, ଗୋଡ଼େଇବା ପାଇଁ ଚେଷ୍ଟା କରୁଛୁ।